ଏବେ ପ୍ରଥମେ ପଢ଼ିବା ସ୍ପେସିସ୍ କ'ଣ। ପିଲେ, ସ୍ପେସିସ୍ କହିଲେ ଆମେ ବୁଝୁଛେ କ'ଣ? ଏକ ନିର୍ଦ୍ଦିଷ୍ଟ ଜାତିର ଜୀବ। ମଣିଷ ହେଲା ଏକ ନିର୍ଦ୍ଦିଷ୍ଟ ଜାତିର ଜୀବ, ଗାଈ ହେଲା ଏକ ନିର୍ଦ୍ଦିଷ୍ଟ ଜାତିର ଜୀବ, କୁକୁର ହେଲା ଏକ ନିର୍ଦ୍ଦିଷ୍ଟ ଜାତିର ଜୀବ, ବିରାଡ଼ି ହେଲା ଏକ ନିର୍ଦ୍ଦିଷ୍ଟ ଜାତିର ଜୀବ। ତାହେଲେ ମଣିଷ ଗୋଟେ ସ୍ପେସିସ୍, କୁକୁର ଗୋଟେ ଅଲଗା ସ୍ପେସିସ୍, ଗାଈ ଗୋଟେ ଅଲଗା ସ୍ପେସିସ୍, ବିରାଡ଼ି ଗୋଟେ ଅଲଗା ସ୍ପେସିସ୍। ଓକେ, ତାହେଲେ ଏ ସ୍ପେସିସ୍ କହିଲେ ଆମେ କ'ଣ ବୁଝୁଛେ ପ୍ରଥମେ ଡିଫାଇନ୍ କରିବା, ତାପରେ ବୁଝିବା। A group of interbreeding population occurring in nature having many characteristic in common and they differ from others from which they are reproductively isolated. Okay, ଏବେ ବୁଝିବା ତା ମାନେ କ'ଣ। A group of interbreeding population. ପିଲେ, ପପୁଲେସନ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ବାସ କରୁଥିବା ଏକ ନିର୍ଦ୍ଦିଷ୍ଟ ଜାତିର ଜୀବଙ୍କୁ ନେଇ ତିଆରି ହୁଏ ଏକ ପପୁଲେସନ। ଓକେ, ତାହେଲେ ଆମେ ଜନସଂଖ୍ୟା କହିଲେ କ'ଣ ବୁଝୁଛେ ନା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଦେଖାଯାଉଥିବା ଏକ ନିର୍ଦ୍ଦିଷ୍ଟ ଜାତିର ଜୀବମାନେ ମିଶି ତିଆରି କରିଥାନ୍ତି ଏକ ପପୁଲେସନ, ଜନସଂଖ୍ୟା। ତାହେଲେ a group of interbreeding population, ତାମାନେ ନିଜ ନିଜ ମଧ୍ୟରେ ବଂଶବୃଦ୍ଧି କ୍ରିୟାରେ ଭାଗ ନେଉଥିବା କେତେ ଗୁଡ଼ିଏ ଜନସଂଖ୍ୟା, having many characteristics in common, ସେମାନଙ୍କର ଅନେକ ଗୁଡ଼ିଏ ଧର୍ମ, ଅନେକ ଗୁଡ଼ିଏ ଚରିତ୍ର ସମାନ ହେଇଥିବ। ଯେପରିକି ଗୋଟେ କୁକୁର ଆଉ ଗୋଟେ କୁକୁର, ସେମାନଙ୍କ ଭିତରେ ଲେନ୍ଥ, ହାଇଟ୍, କଲର, ୱେଟ୍ ଏସବୁ ଭ୍ୟାରି କରିପାରେ, କିନ୍ତୁ ଆମେ ୟାକୁ ଦେଖିଲେ କହିବା କୁକୁର, ଆରଟାକୁ ଦେଖିଲେ ମଧ୍ୟ କହିବା କୁକୁର, କାରଣ ତାଙ୍କର ଅନେକ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ ସମାନ। ଓକେ, ଗୋଟେ ନିର୍ଦ୍ଦିଷ୍ଟ ପପୁଲେସନରେ ନିଜ ନିଜ ଭିତରେ ବଂଶବୃଦ୍ଧି କ୍ରିୟାରେ ଭାଗ ନେଉଥିବା କେତେକ ଜୀବ, ଯେଉଁମାନଙ୍କର ଅନେକ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ ସମାନ ଥିବ, they differ from others, ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ଏଇଥିପାଇଁ ଯେ they are reproductively isolated. ସେମାନେ ଅନ୍ୟମାନଙ୍କ ସହିତ, ଅନ୍ୟ ଜାତିର ଜୀବ ସହିତ, ଅନ୍ୟ ସ୍ପେସିଜ୍ର ଜୀବ ସହିତ କେବେ ନିଜ ଇଚ୍ଛାରେ ପ୍ରାକୃତିକ ଉପାୟରେ ବଂଶବୃଦ୍ଧି କ୍ରିୟାରେ ଭାଗ ନିଅନ୍ତି ନାହିଁ। ଅର୍ଥାତ୍ କୁକୁର ହେଲା ଗୋଟେ ସ୍ପେସିଜ୍ର, ବିଲୁଆ ହେଲା ଆଉ ଗୋଟେ ସ୍ପେସିଜ୍ର, ଏମାନଙ୍କ ମଧ୍ୟରେ ସିମିଲାରିଟି ଅଛି, କିନ୍ତୁ ଏମାନଙ୍କ ମଧ୍ୟରେ ରିପ୍ରଡକ୍ସନ୍ ହୁଏ ନାହିଁ, because they are reproductively isolated. ପ୍ରାକୃତିକ ଉପାୟରେ କୁକୁର ବିଲୁଆ ମଧ୍ୟରେ ରିପ୍ରଡକ୍ସନ୍ ହୁଏ ନାହିଁ, because they are reproductively isolated. କିନ୍ତୁ ଏଇଠି ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା ପିଲେ। Lion, male lion, female tiger, result ଆସିବ କ'ଣ? ଲାଇଗର। ପିଲେ, ଯଦି ଆମେ ଲାୟନ ସହିତ ଟାଇଗରର ରିପ୍ରଡକ୍ସନ କରେଇବା, ତାହେଲେ ଆମକୁ ଯେଉଁ ଜୀବଟି ମିଳିବ ତା ନାଁଟି ହେବ ଲାଇଗର। କ'ଣ ତା ମାନେ ନା ତମେ ତାକୁ ଦେଖିକିରି କନଫ୍ୟୁଜ ହେଇଯିବ ଯେ ଏଇଟା ଲାୟନ କି ଟାଇଗର। ଓକେ, କିଛି ମାତ୍ରାରେ ସିଏ ସିଂହ ଭଳିଆ କେଶ ପୁଳେ ତା ବେକରେ ଥିବ, ବାଘ ବଡିରେ ଯେମିତି କଳା କଳା ପଟା ପଡ଼ିଥାଏ, ସେମିତି ତା ବଡିରେ ପଟା ପଡ଼ିଥିବ। ତୁମେ ଦେଖିକିରି କନଫ୍ୟୁଜ ହେଇଯିବ ଯେ ପ୍ରକୃତରେ ଏଟା ଲାୟନ ନା ଟାଇଗର। ପିଲେ, ଆମେ ଜାଣିଛେ ଲାୟନ ହେଲା ଅଲଗା ସ୍ପେସିସ୍, ଟାଇଗର ହେଲା ଅଲଗା ସ୍ପେସିସ୍। ଯଦି ଏମାନଙ୍କ ଭିତରେ ରିପ୍ରଡକ୍ସନ କରାଯାଏ, ତାହେଲେ ଏଟା ନ୍ୟାଚୁରାଲି ହେଇପାରିବନି, କେବଳ ଏଟା ଆର୍ଟିଫିସିଆଲି ହେଇପାରିବ। ଓକେ, ତାହେଲେ ଆର୍ଟିଫିସିଆଲି ରିପ୍ରଡକ୍ସନ କଲା ପରେ ରେଜଲ୍ଟ ତ ମିଳିବ, କିନ୍ତୁ ଏଇଠି ପିଲେ ଗୋଟିଏ ଜିନିଷ ଭଲ ଭାବରେ ମନେ ରଖ ଯେ ଦିଟା ଅଲଗା ଅଲଗା ସ୍ପେସିସ୍ର ସମ୍ମିଶ୍ରଣରେ ସୃଷ୍ଟି ହେଇଥିବା କୌଣସି ଶାବକ କେବେ ବାପା କିମ୍ବା ମା ହେଇପାରିବ ନାହିଁ। ତାର ରିପ୍ରଡକ୍ସନ ଭାଇବିଲିଟି ନାହିଁ, ଅର୍ଥାତ୍ he is or she is incapable of reproduction. ତାହେଲେ ଯଦି ଲାୟନ ଆଉ ଟାଇଗରର ରିପ୍ରଡକ୍ସନରେ ମିଳୁଥିବା ଲାଇଗର ବଂଶ ବିସ୍ତାର କରିପାରୁଥାନ୍ତା, ତାହେଲେ ଆମେ କହିଥାନ୍ତା ଲାୟନ ଆଉ ଟାଇଗର ଏ ଦିଟା ଯାକ ସମାନ ସ୍ପେସିସ୍ର। ତେଣୁ ରେଜଲ୍ଟଟା ଯେତେବେଳେ ବଂଶ ବିସ୍ତାର କରିପାରୁଥିବ, ସେତେବେଳେ ଯେଉଁମାନଙ୍କ ୟୁନିୟନରେ ଇଏ ତିଆରି ହେଇଛି ସେମାନେ ସ୍ପେସିଜ୍, ସେମ୍ ସ୍ପେସିଜ୍ ବୋଲି କହିବା। ତାହେଲେ ଏଇ ଯେଉଁ ଜୀବଟି ତିଆରି ହେବ, ଯଦି ଏ ଦୁଇଟା ସେମ୍ ସ୍ପେସିଜ୍ର ହେଇଥିବେ, ଇଏ ରିପ୍ରଡକ୍ସନ କରିପାରିବ। ଯଦି ଏ ଦୁଇଟା ଅଲଗା ଅଲଗା ସ୍ପେସିଜ୍ର ହେଇଥିବେ, ଇଏ ଜନ୍ମ ହେବ, ବଞ୍ଚିବ, ସବୁ କରିବ, ରିପ୍ରଡକ୍ସନ କରିପାରିବ ନାହିଁ। ସୋ ଏ ଦୁଇଟା ଯାକ କେବେ ସେମ୍ ସ୍ପେସିଜ୍ର ନୁହନ୍ତି। ଫର ଏକ୍ଜାମ୍ପଲ, ଲାୟନ ହେଲା ପାନ୍ଥେରା ଲିଓ, ଏଠି ସ୍ପେସିଜ ନେମ୍ ହେଲା ଲିଓ। ସେମିତି ଟାଇଗର ହେଲା ପାନ୍ଥେରା ଟାଇଗ୍ରିସ୍। ତାହେଲେ ଏଇ ଯୋଉ ଜିନିଷ ଆଇଡେଣ୍ଟିଫାଇ କରୁଛି ଯେ ଏ ଦି ଜଣ ଅଲଗା ଅଲଗା ସ୍ପେସିସ୍ର, ଏମାନଙ୍କର ଜେନସ୍। ଯେମିତି ପିଲେ ମନେ ପକା, ମୁଁ କହିଥିଲି ଯେ ସାହୁ ପରିବାରରେ ବିକ୍ରମାଦିତ୍ୟ ସାହୁ ଥିଲେ, ବିବେକାନନ୍ଦ ସାହୁ ଥିଲେ, ଶାନ୍ତନୁ କୁମାର ସାହୁ ଥିଲେ, ଏମିତି ଅନେକ ସାହୁ ମିଶିକିରି ଫ୍ୟାମିଲିଟା ତିଆରି ହେଇଛି। ସେମିତି ଲିଓ, ଟାଇଗ୍ରିସ୍, ପାରାଡସ୍ ଏଇଭଳି କେତେକ ମିଶିକିରି ପାନ୍ଥେରା ଜେନସ୍ ତିଆରି ହେଇଛି। ଓକେ, ତାହେଲେ କେତେ ଗୁଡ଼ିଏ ସିମିଲାର ସ୍ପେସିଜ୍ ମିଶିଲେ ଗୋଟିଏ ଜେନସ୍ ହୁଏ। ଏବେ ପଢ଼ିବା ଆମେ ସ୍ପେସିଜ୍ ସରିଲା, ଜେନସ୍ ପଢ଼ିବା। ଓକେ, ହେଲେ ଆଶା କରୁଛି ବୁଝି ହେଉଥିବ ଯେ ଟାଇଗର ଲାୟନ ଏମାନେ ସେମ୍ ସ୍ପେସିଜ୍ ନୁହନ୍ତି। ଟାଇଗର ଅଲଗା ସ୍ପେସିଜ୍, ଲାୟନ ଅଲଗା ସ୍ପେସିଜ୍। ଯଦି ସେମାନେ ସେମ୍ ସ୍ପେସିଜ୍ ରହିଥାନ୍ତେ, ସେମାନଙ୍କ ଠାରୁ ଜନ୍ମ ହୋଇଥିବା ଲାଇଗର ମଧ୍ୟ ବଂଶ ବିସ୍ତାର କରିପାରନ୍ତା। ଯେହେତୁ ଲାଇଗର ବଂଶ ବିସ୍ତାର କରିପାରିବ ନାହିଁ, ଟାଇଗର ଲାୟନ କେବେ ବି ସେମ୍ ସ୍ପେସିଜ୍ର ନୁହନ୍ତି। ସ୍ପେସିଜ୍ ଅର୍ଥ ଏକ ନିର୍ଦ୍ଦିଷ୍ଟ ଜାତିର ଜୀବ। ତାହେଲେ ଏବେ ଆମେ ନମ୍ବର 2ରେ ପଢ଼ିବା କ'ଣ? Genus. A group of related species form a genus. କେତେ ଗୁଡ଼ିଏ ରିଲେଟେଡ୍, କେତେ ଗୁଡ଼ିଏ ସମ୍ପର୍କିତ, ସମ୍ପର୍କ ଥିବା ସ୍ପେସିଜ୍ ବା ଜାତିର ଜୀବ ମିଶିଲେ ହୁଏ ଏକ genus. For example, tiger belongs to one species, lion belongs to another species, then cheetah, that is leopard, belongs to another species. The zoological name of tiger ଏବେ ଚେଞ୍ଜ ହେଇଯାଇଛି, ଆଗରୁ ଥିଲା ପାନ୍ଥେରା Tigris, lion, Panthera leo, leopard, Panthera pardus. Okay ପିଲେ, ଏ ତିନିଟା ଯାକ ନାଁରେ ଆମେ ଦେଖିପାରୁଛେ କିଛି ଗୋଟେ ସିମିଲାରିଟି ଅଛି। ଅର୍ଥାତ୍ ଏଠି ପାନ୍ଥେରା, ଏଠି ପାନ୍ଥେରା, ଏଠି ପାନ୍ଥେରା, ସବୁଥିରେ ପାନ୍ଥେରା ଅଛି। ତା ଅର୍ଥ ଟାଇଗ୍ରିସ୍ ଇଣ୍ଡିକେଟ କରୁଛି ଇଏ ଟାଇଗର, ଲିଓ ଇଣ୍ଡିକେଟ କରୁଛି ଇଏ ଲାୟନ, ଦେନ୍ ଲିଓପାର୍ଡ ଇଣ୍ଡିକେଟ କରୁଛି, ସରି, ପାରାଡସ୍ ଇଣ୍ଡିକେଟ କରୁଛି ଇଏ ଲିଓପାର୍ଡ। ବଟ୍ ପାନ୍ଥେରା ଇଣ୍ଡିକେଟ କରୁଛି ଏମାନେ ସମସ୍ତେ ପାନ୍ଥେରା ଜେନସ୍ ଅଣ୍ଡରରେ ଯାଉଛନ୍ତି। ତେଣୁ ଆମେ ବୁଝିବା କ'ଣ ନା ଟାଇଗ୍ରିସ୍, ଲିଓ ଆଉ ପାରାଡସ୍ ଏ ତିନିଟା ଯାକ ସ୍ପେସିଜ୍ ମିଶିକି ଏଠି ପାନ୍ଥେରା ଜେନସ୍, ଏମାନେ ହେଉଛନ୍ତି ରିଲେଟେଡ୍ ସ୍ପେସିସ୍, ମିଶିକି ତିଆରି କରୁଛନ୍ତି ଏକ ଜେନସ୍ ଯାହାର ନାଁ ହେଉଛି Panthera. A group of related species form a genus. Then number 3ରେ ପିଲେ କିଏ ଅଛି? ଆମେ ତଳୁ ଉପର ଆଡ଼କୁ ଯାଉଛେ। ପ୍ରଥମେ ସ୍ପେସିସ୍, ତାପରେ ଜେନସ୍, ତାପରେ ଆସିବ କିଏ? ଫ୍ୟାମିଲି, ପରିବାର। କ'ଣ ଏ ଫ୍ୟାମିଲି ପିଲେ? ଯେମିତି ଲେଖିଲେ group of related species form a genus, ସେମିତି ଫ୍ୟାମିଲିକୁ କ'ଣ ଲେଖିବା? A group of related genus form a family. କ'ଣ ଲେଖିଲେ? A group of related genus forms a family. Okay, now example, tiger, lion, leopard, all of them belong to genus Panthera. Okay, then all the cats belong to genus Felis. ପିଲେ, ଟାଇଗର, ଲାୟନ, ଲିଓପାର୍ଡ ଏମାନେ ସମସ୍ତଙ୍କର ଜେନସ୍ ହେଉଛି ପାନ୍ଥେରା। ଏ ଦୁନିଆରେ ଯେତେ ବିଲେଇ ଅଛନ୍ତି, ବିରାଡ଼ି ଅଛନ୍ତି, ସେମାନଙ୍କର ଜେନସ୍ ହେଉଛି ଯେମିତି ଏମାନଙ୍କର ଜେନସ୍ ପାନ୍ଥେରା, ସେମିତି ଏମାନଙ୍କର ଜେନସ୍ ଫେଲିସ୍। ଯେମିତି କିଛି ଅଛନ୍ତି ସାହୁ, କିଛି ଅଛନ୍ତି ରାଉତ, କିନ୍ତୁ ସେମାନେ ସମସ୍ତେ ରହୁଛନ୍ତି କୋଉଠି? ଗୁଣପୁର ଗାଁରେ। ସେମିତି କିଛି ଅଛନ୍ତି ପାନ୍ଥେରା, କିଛି ଅଛନ୍ତି Felis, but all of them belong to a common family and that family is called family Felidae. Okay, ତାପରେ ନମ୍ବର 4ରେ ଆସିବ କିଏ? ଫ୍ୟାମିଲି ଗଲା, ଫ୍ୟାମିଲି ପରେ ଆସିବ ଅର୍ଡର। ଓକେ,